ଆସନ୍ତାକାଲି ଭାରତ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଙ୍କ ଗସ୍ତର ଠିକ୍ ପୂର୍ବରୁ କଶ୍ମୀର ପ୍ରସଙ୍ଗକୁ ନେଇ ବେଜିଂକୁ ନୂଆଦିଲ୍ଲୀର କଡ଼ା ଟିପ୍ପଣୀ। କଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗରେ ଅନ୍ୟ କୌଣସି ରାଷ୍ଟ୍ରର ହସ୍ତକ୍ଷେପକୁ ସ୍ୱାଗତ କରାଯିବ ନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କଶ୍ମୀର ପ୍ରସଙ୍ଗରେ ଭାରତ ସହ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ପାକିସ୍ତାନକୁ କହିଥିଲା ଚୀନ। ଚୀନ ସରକାର କହିଥିଲେ ଯେ କଶ୍ମୀର ବିବାଦର ସମାଧାନ ହେବା ଦରକାର, କିନ୍ତୁ ମଧ୍ୟସ୍ଥତା ପାଇଁ ତୃତୀୟ ପକ୍ଷର ହସ୍ତକ୍ଷେପ ଆଦୌ ଦରକାର ନାହିଁ ଏବଂ ଉଭୟ ରାଷ୍ଟ୍ର ଏନେଇ ଆଲୋଚନା କରି ସମସ୍ୟାର ସମାଧାନ କରୁ ବୋଲି ଚୀନ କହିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତ ପରେ ଏପରି ମନ୍ତବ୍ୟ ଦେଇଥିଲା ଚୀନ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, କଶ୍ମୀର ହେଉଛି ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗରେ ଅନ୍ୟ ରାଷ୍ଟ୍ରର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ଆସନ୍ତାକାଲି ଭାରତ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହି ଗସ୍ତ ସମୟରେ ଚେନ୍ନାଇର ମମଲ୍ଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ଜିନପିଙ୍ଗ ଏବଂ ତାଙ୍କର ପ୍ରାୟ 24 ଘଣ୍ଟା ରହଣି ମଧ୍ୟରେ 7 ଘଣ୍ଟା ସମୟ ମୋଦିଙ୍କ ସହ ଅତିବାହିତ କରିବେ ଜିନପିଙ୍ଗ। ଏନେ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବେ ପ୍ରଥମେ ଆମେରିକା ଯେଭଳି ଭାବେ ମଧ୍ୟସ୍ଥତା କରିବା କଥା ଉଠାଉଥିଲା, କିନ୍ତୁ ଭାରତ ତାର ରୋକଠୋକ ଆଭିମୁଖ୍ୟ ଶୁଣାଇ ଦେଇଥିଲା। ବର୍ତ୍ତମାନ ସମୟରେ ଚୀନକୁ ମଧ୍ୟ କଡ଼ା ଟିପ୍ପଣୀ କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କରାଯାଇଛି ଏବଂ କୁହାଯାଇଛି ଯେ କଶ୍ମୀର ହେଉଛି ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ଏବଂ ଏଥିରେ କୌଣସି ତୃତୀୟ ରାଷ୍ଟ୍ରର ହସ୍ତକ୍ଷେପ ନାହିଁ। ଏହା ଉପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଚାଇନା ତାଙ୍କର ବୟାନକୁ ପରିବର୍ତ୍ତନ କରିଛନ୍ତି, ଯୋଉଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହଉଛି, ଚାଇନା ଆଉ ଭାରତ ଭିତରେ କେବଳ କାଶ୍ମୀର ଗୋଟେ ମେଜର ଇସ୍ୟୁ ନୁହେଁ, ଆହୁରି ମଧ୍ୟ ଇସ୍ୟୁଜ ଅଛି। କିନ୍ତୁ କାଶ୍ମୀର ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ ସମସ୍ୟା, ବଡ ଇସ୍ୟୁ ଅଛି। ତେଣୁ କାଶ୍ମୀରକୁ ନେଇକିରି ପାକିସ୍ତାନ ସହିତ ସମର୍ଥନ କରି ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଚେଷ୍ଟା କରିଥିବା ଚାଇନା, ଯୋଉଟା କହୁଥିଲା ଯେ କାଶ୍ମୀର ଏକ ଅନ୍ତରାଷ୍ଟ୍ରୀୟ ପ୍ରସ୍ତାବ, ଅନ୍ତରାଷ୍ଟ୍ରୀୟ ସମସ୍ୟା ଆଉ ଏହା ଜାତିସଂଘର ନିୟମ ଅନୁସାରେ ସମାଧାନ ହେବା ଦରକାର, ତାକୁ ଏବେ ଦ୍ୱିପାକ୍ଷିକ କହୁଛି। ତେଣୁ ଭାରତର ଆଭ୍ୟନ୍ତରୀଣ ସମସ୍ୟାକୁ ମଧ୍ୟ ସେ ଆକ୍ସେପ୍ଟ କରିବା ଦରକାର। ତେଣୁ ଭାରତ ପାଖରେ ଏଇ ଜିନିଷ ଭାରତର ଗୋଟେ କୂଟନୈତିକ ବିଜୟ ମଧ୍ୟ ଆମେ କହିପାରିବା। ଯେତେବେଳେ ଟ୍ରମ୍ପ କହୁଥିଲେ ମଧ୍ୟସ୍ଥତା କରିବେ, ମଧ୍ୟସ୍ଥତାରୁ ସହଯୋଗକୁ ଆସିଲେ, ସେଇଭଳି ଭାବରେ ବର୍ତ୍ତମାନ ସି ଜିନପିଙ୍ଗ ଯଦି କହୁଛନ୍ତି ଯେ ଭାରତ ପାକିସ୍ତାନ ଭିତରେ କାଶ୍ମୀର ସମସ୍ୟା ସମାଧାନ ହେବା ଦରକାର, ପୂର୍ବରୁ କହୁଥିଲେ ଏହା ଏକ ଅନ୍ତରାଷ୍ଟ୍ରୀୟ ସମସ୍ୟା ବୋଲି, ତେଣୁ ଏହାକୁ ଭାରତର କୂଟନୈତିକ ବିଜୟ ବୋଲି ଆମେ କହିବା। ଭାରତ ଆଉ ଚାଇନା ଭିତରେ କାଶ୍ମୀର ଆଉ ପାକିସ୍ତାନକୁ ଛାଡ଼ିଲେ ଆହୁରି ମଧ୍ୟ ଇସ୍ୟୁ, ତିନୋଟି ଇସ୍ୟୁ ରହୁଛି। ଗୋଟେ ହଉଛି ତାଙ୍କର ଦ୍ୱିପାକ୍ଷିକ ଟ୍ରେଡ ରେ ଯାହା ଅଛି, ଅସାମଞ୍ଜସ୍ୟ ଅଛି ବା ଇମ୍ବାଲାନ୍ସ ଅଛି, ତାକୁ ବାଲାନ୍ସ କରିବା। ଦ୍ୱିତୀୟ ନମ୍ବର ଇସ୍ୟୁ ହଉଛି ବାଉଣ୍ଡ୍ରି, ଯୋଉଟା ଡୋକଲାମ କ୍ରାଇସିସ୍ ଆର ବର୍ଷ ହେଇଥିଲା, ଗତ ବର୍ଷ ଭିତରେ। ତେଣୁ ସେ କ୍ରାଇସିସ୍ ରୁ ମଧ୍ୟ ତା ସମାଧାନର ରାସ୍ତା ଖୋଜିବେ, ବାଉଣ୍ଡ୍ରି ଡିସ୍ପ୍ୟୁଟ ଅଛି 2 ନମ୍ବର। 3 ନମ୍ବର ଇସ୍ୟୁ ହଉଛି ଯେ ବିଶ୍ୱ ସ୍ତରରେ ନେତୃତ୍ୱ ନେବା ପାଇଁ ଆମେରିକା ବର୍ତ୍ତମାନ ରାଜି ନୁହଁ, ଆଉ ଚାଇନା ଆଉ ଭାରତ ଏ ପରିପ୍ରେକ୍ଷୀ କିଭଳି ଭାବେ କାର୍ଯ୍ୟ କରିବେ। ସେଥିରେ କ୍ଲାଇମେଟ ଚେଞ୍ଜ ଅଛି, ସେଥିରେ ଟେରୋରିଜିମ ଅଛି, ସେଥିରେ ବହୁ ଜିନିଷ ଅଛି, ସାଇବର ସିକ୍ୟୁରିଟି ଅଛି। ତେଣୁ ଏ ପରିସ୍ଥିତିରେ ଏ ତିନିଟା ଇସ୍ୟୁ ମଧ୍ୟ ଆଲୋଚନା ହେଇପାରେ, କିନ୍ତୁ କାଶ୍ମୀର ପ୍ରସଙ୍ଗ ନିଶ୍ଚିତ ଭାବରେ ପ୍ରମୁଖ ଭାବରେ ଆଲୋଚନା ହେବ ବୋଲି ମୁଁ ଆଶା କରୁଛି।
ନିହାତି ଭାବେ ଯେଭଳି ଭାବେ ଆପଣ କହୁଥିଲେ ଶ୍ରୀଯୁକ୍ତ ଦାସ, ପୂର୍ବରୁ ଯେଭଳି ଭାବେ ଚୀନ ଚାପ ପକାଇଥିଲା ପାକିସ୍ତାନ ଉପରେ କାଶ୍ମୀର ପ୍ରସଙ୍ଗକୁ ନେଇ ଜାତିସଂଘରେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି ଆସନ୍ତାକାଲି ଜିନପିଙ୍ଗ ଏବଂ ତା ପୂର୍ବରୁ ସେ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି ଯେ କଶ୍ମୀର ହେଉଛି ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ଏବଂ ଦୁଇ ଦେଶ ମିଳିତ ଭାବେ ଏହାର ସମାଧାନ କରିବା ଉଚିତ, ଏ ଦିଗରେ ଆଉ କ'ଣ ଏହାକୁ ଅନୁମାନ କରାଯାଇପାରୁଛି ଯେ ଜିନପିଙ୍ଗ ଭାରତ ଗସ୍ତରେ ଆସୁଛନ୍ତି ବୋଲି ତାଙ୍କର ଏଭଳି ଆଭିମୁଖ୍ୟ ଦେଖିବାକୁ ମିଳୁଛି ନା ଏହା ପଛରେ ଆଉ କିଛି କାରଣ ରହୁଛି?
ଗୋଟିଏ ଦେଖନ୍ତୁ, ଆକୁ ଦିଟା ପ୍ରକାର ଦେଖିବାକୁ ପଡିବ। ଗୋଟେ ହଉଛି ଚାଇନାକୁ ପ୍ରଥମ ପଏଣ୍ଟ ହେଲା ଆପଣ ବିଶ୍ୱାସ କରିବେ ନାହିଁ, କାରଣ ଚାଇନା ଆପଣ ଆମର କମ୍ପିଟେଟର ମଧ୍ୟ, ଆମର କୋଲାବୋରେଟର ମଧ୍ୟ, ଆଉ ଆମେ ଚ୍ୟାଲେଞ୍ଜ ମଧ୍ୟ ଆମକୁ କରୁଛି। ତେଣୁ ଆମେ ଯଦି ଦେଖିବା ଏ ସବୁ ସି ତାଙ୍କ ପାଇଁ applicable, collaboration, competition, challenge, cooperation ସବୁ ତାଙ୍କ ପାଇଁ ଆପ୍ଲିକେବଲ। କିନ୍ତୁ ଚାଇନା ମଧ୍ୟ ଭାରତକୁ ସନ୍ଦେହ କରୁଛି ଯେ ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଆଉ ଭାରତ ମିଶି ଚାଇନାକୁ ମଧ୍ୟ ଘେରିବାକୁ ଚାହୁଁଛନ୍ତି। ଯୋଉ ଚାଇନା ଭାରତକୁ ଚାରିଆଡୁ ଘେରିବାକୁ ଚେଷ୍ଟା କରୁଥିଲା, ଶ୍ରୀଲଙ୍କାରେ ବନ୍ଦର କରୁଥିଲା, ପାକିସ୍ତାନରେ ଚାଇନା ପାକିସ୍ତାନ ଇକୋନୋମିକ କରିଡର, ତାପରେ ୱାନ୍ ବେଲ୍ଟ ୱାନ୍ ରୋଡ ଏଭଳି କରୁଥିଲା। ତେଣୁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯିଏକି 130 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କର ଦେଶ, ସେ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ କରିବେ। ତେଣୁ ଚାଇନାକୁ ତାଙ୍କ କହିବା ଅନୁସାରେ ବିଶ୍ୱାସ ନ କରିବା ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହଉଛି ଯେ ଚାଇନା ପ୍ରକୃତ ତାଙ୍କର ଷ୍ଟାନ୍ସ, ତାଙ୍କର ଯୋଉ ସ୍ଥିତି ଥିଲା, ଯୋଉ ବୟାନ ଥିଲା, ତାକୁ ପରିବର୍ତ୍ତନ କରିଛନ୍ତି ନା କେବଳ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବା ପାଇଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, କିଛି ଗୋଟେ ଅଘଟଣ ନ ଘଟୁ, କଥାବାର୍ତ୍ତାରେ ଅସୁବିଧା ନ ହଉ, ସେଥିପାଇଁ ଏକଥା କହିଛନ୍ତି। ଭାରତକୁ ବହୁତ ସୂକ୍ଷ୍ମ ଭାବରେ ଜିନିଷକୁ ଉଠେଇବାକୁ ପଡିବ, ସଟଲ ଭାବରେ ଉଠେଇବାକୁ ପଡିବ ଏବଂ ବହୁତ କସସ ଭାବରେ ଏବଂ ସଚେତନ ଭାବରେ ରହିବାକୁ ପଡିବ। କଣ ଚାଇନାକୁ ବିଶ୍ୱାସ କରିବା କିଛି ଆବଶ୍ୟକତା ମଧ୍ୟ ନାହିଁ।
ନିହାତି ଭାବେ ଆପଣ ଯେଭଳି ଆଲୋଚନା କରୁଥିଲେ ଶ୍ରୀ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆସନ୍ତାକାଲି ଚୀନ ରାଷ୍ଟ୍ରପତି ଭାରତ ଗସ୍ତରେ ଆସୁଛନ୍ତି ଏବଂ ଏଭଳି ସ୍ଥିତିରେ ଅପେକ୍ଷା ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର କିଭଳି ଭାବେ ସାକ୍ଷାତକାର ରହୁଛି।